ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ବନ୍ଧାକୋବିର ଗୋଟେ ସିମ୍ପଲ୍ ଆଉ ହେଲ୍ଦି ରେସିପି, ଯେଉଁଟାକୁ ଆପଣ ଭାତ ହେଉ କି ରୁଟି ହେଉ କି ପରଟା ହେଉ, ସବୁଥିରେ ଖାଇପାରିବେ। ତ ଚାଲନ୍ତୁ ଦେଖିନେବା କେମିତି ବନେଇବା ପ୍ରୋସେସ୍। ତ ଏଠି ମୁଁ ପ୍ରଥମେ କଡ଼େଇରେ କିଛି ତେଲ ନେଇଗଲି, 2ରୁ 3 ଚାମଚ ହେବ। ତେଲଟା ଏଠି ଗରମ ହେଇଗଲାଣି। ମୁଁ ଏଠି ଲଙ୍କା 2 3ଟା ଏମିତି ଛିଣ୍ଡେଇକି ପକାଇଦେଲି। ତାପରେ ଲଙ୍କାଟା ଆମର ହେଇଗଲେ ଟିକେ ଆମେ ପକାଇବା ଜିରା। ତ ଏଠି ଦେଖନ୍ତୁ, ଲଙ୍କା ହେଇଗଲାଣି, ତ ମୁଁ ଏଠି ଜିରା ଟିକେ ପକାଇ ଦେଉଛି। ଜିରା ଏଠି ମୋର ଗୋଟେ ଚାମଚ ପକାଇଛି। ଆଉ ଜିରାଟା ଫୁଟିଗଲେ ଆମେ ଏଠି ଆଡ଼୍ କରିବା ପିଆଜ। ତ ଏଠି ଦେଖନ୍ତୁ, ଆଡ଼୍ କରିଦେଲି ମୁଁ ପିଆଜ, ତା ସାଙ୍ଗରେ ବି କିଛି କଞ୍ଚା ଲଙ୍କା 2ରୁ 3ଟି ନେଇଯାଇଛି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ। ତ ପିଆଜକୁ ଆମେ ଟିକେ ଭାଜି ନେବା ଭଲସେ। ତା ସାଙ୍ଗରେ ଏଇଠି କିଛି ଲୁଣ ମୁଁ ପକାଇ ଦେଉଛି। ଲୁଣ ପକାଇବା ଦ୍ୱାରା କ'ଣ ହେବ ନା, ଆମର ପିଆଜଟା ଜଲ୍ଦି ହେଇଯିବ, ତ ସେଥିପାଇଁ ଟିକେ ଲୁଣ ଆଡ଼୍ କରିଦେଲି, ହାଫ୍ ଚାମଚ ପାଖାପାଖି ହେବ। ତାପରେ ଏଇଠି ଦେଖନ୍ତୁ, ଟମାଟୋ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଯାଇଛି। ତ ତାକୁ ଏମିତି ରଫଲି ଏମିତି କାଟି ଦେଇଛି। ତାକୁ ଏବେ ପକାଇକି ଟିକେ ଭାଜି ନେବା। ଟମାଟୋ ଆମର ଟିକେ ନରମ ହେଇଗଲେ ତାପରେ ଆମେ ଆଡ଼୍ କରିବା ବନ୍ଧାକୋବି। ତ ଏଠି ଦେଖନ୍ତୁ, ମୁଁ ବନ୍ଧାକୋବି ଏଇଠି ମୁଁ ଫାଳେ ଏମିତି କାଟି ନେଇଛି ପୁରା ଲମ୍ବା ସେପ୍ରେ। ଦେଖନ୍ତୁ, ଦେଖିପାରୁଥିବେ ଏଇଠି ଲମ୍ବା ସେପ୍ରେ। ତ ତାକୁ ଏବେ ପକାଇକି ଭଲସେ ଗୋଳାଇ ଦେବା। ଏଇଠି ବହୁତ ମାନେ ଦେଖାହେଉଛି ପୁରା ଫୁଲ୍, କିନ୍ତୁ ଏଇଟା ହେଇଯିବ ଅଟୋମେଟିକ୍, ମାନେ ନରମ ହେଇଯିବ। ଦେଖନ୍ତୁ, କିଛି ସମୟ ଏମିତି ହାଇ ଫ୍ଲେମ୍ରେ ତାକୁ ଭାଜିଲେ ସେ ଅଟୋମେଟିକ୍ ହେଇଯିବ। ଏବେ ଆମେ ଲୁଣ ପକାଇବାନି, ଖାଲି ହଳଦୀ ପକାଇବା। ହଳଦୀ ଏଠି ମୁଁ ହାଫ୍ ଚାମଚ ପକାଇଲି। ତ ତାକୁ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ଦେଖିପାରୁଥିବେ ନରମ ହେଇଗଲାଣି। ଏଇଟା ଅଟୋମେଟିକ୍ ହେଇଯିବ ନରମ, ସେଥିପାଇଁ କହୁଥିଲି। ତ ଏବେ ମୁଁ ଗାଜର ଏଇଠି ଗୋଟେ, ତାକୁ ବି ଲମ୍ବା ସେପ୍ରେ କାଟି ନେଇଛି, ସେଇଟା ବି ପକାଇଦେଲି। ତା ସାଙ୍ଗରେ କିଛି ମଟର ଛୁଇଁ ଦେଖନ୍ତୁ, ଏମିତି ତାକୁ ପକାଇ ଦେଇଛି ଅଳ୍ପ, ଏମିତି ଗୋଟେ ହ୍ୟାଣ୍ଡଫୁଲ୍ ହେବ। ତ ତାକୁ ପକାଇଦେବା। ତାପରେ ତାକୁ ଟିକେ ଭଲସେ ମିକ୍ସ କରିନେବା, ତାପରେ କଭର୍ ଦେଇଦେବା। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ କରୁଛି। ତ ଏଠି ଦେଖନ୍ତୁ, 2 ମିନିଟ୍ ପାଖାପାଖି ହେଇଗଲାଣି। ତ ମୁଁ ଟିକେ ତାକୁ ଚେକ୍ କରିନେବି। ତ ଏଠି ତାକୁ ଗୋଳାଇ ନେବା ଭଲସେ। ଦେଖିପାରୁଥିବେ କେତେ ବଢ଼ିଆ କଲରଫୁଲ୍ ଆମର ଦେଖାଯାଉଛି। ଆଉ ମାନେ ଆମେ ଯେହେତୁ ସବୁବେଳେ ତ ମସଲାରେ ବନାଏ ବନ୍ଧାକୋବି, କିନ୍ତୁ ଏମିତି ଥରେ ଭାଜିବେ, ଦେଖିବେ କେତେ ବଢ଼ିଆ ଲାଗୁଛି। ଆକୁ ପୁଣି ଟିକେ କଭର୍ ଦେଇଦେବା, କାହିଁକିନା ସିଝିନି, ସେଥିପାଇଁ ଆଉ ଗୋଟେ ମିନିଟ୍ ପାଖାପାଖି ଦେଇଦେଲେ ହେଇଯିବ। ତ ଏଠି ଗୋଟେ ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଚେକ୍ କରିନେବା। ତାକୁ ଟିକେ ଭାଜି ନେବା ଭଲସେ। ସବୁବେଳେ ବି ମସଲା ଖାଇଲେ ଦେହ ପାଇଁ ଭଲ ନୁହେଁ। ଏମିତି ମଝିରେ ମଝିରେ ଏମିତି ଭଜା କରିବେ, ବହୁତ ବଢ଼ିଆ ଲାଗିଥାଏ। ଆମେ ଆ ଦେହରେ କିଛି ବି ମସଲା ୟୁଜ୍ କରୁନେ। ତ ଏଇଠି ଦେଖନ୍ତୁ, ମୁଁ କିଛି ଲୁଣ ଖାଲି ପକାଇ ଦେଉଛି। ଲୁଣ ଏଇଠି ସ୍ୱାଦ ଅନୁସାରେ ମୁଁ ପକାଉଛି। ଆଗରୁ ପକାଇ ନଥିଲି, କାହିଁକି ନା ବହୁତ ପାଣି ବାହାରିଥାନ୍ତା, ସେ ଅଧିକା ସିଝି ଯାଇଥାନ୍ତା, ଆଦୌ ଭଲ ଲାଗିବନି। ସେଥିପାଇଁ ଏମିତି ପଛରେ ଟିକେ ସିଝିଗଲା ପରେ ପକାଇବେ, ଟିକେ କ୍ରଞ୍ଚିନେସ୍ ରହିବ, ବଢ଼ିଆ ଲାଗିଥାଏ। ତ ଦେଖିପାରୁଥିବେ, ଏଇଠି ଆମର ହେଇଗଲାଣି। ତ ଲାଷ୍ଟକୁ ଟିକେ ଆଡ଼୍ କରିଦେବା ଭଜା ଜିରା ଲଙ୍କା ଗୁଣ୍ଡ। ଏଇଠି ମୁଁ ହାଫ୍ ଚାମଚ ନେଇଛି, ଆପଣ ଯେତିକି ରାଗ ଖାଆନ୍ତି ସେତିକି ନେବେ। ତ ତାକୁ ଟିକେ ଭଲସେ ଗୋଳାଇ ନେବା। ଆଉ ଗୋଟେ ଜିନିଷ ଆମର ବାକି ରହିଗଲା, ଧନିଆ ପତ୍ର। ଯେହେତୁ ଏବେ ତ ଧନିଆ ପତ୍ର ସିଜନ୍, ତ ସିଜନାଲ୍ ଭେଜିଟେବୁଲ୍ ଏସବୁ ତ ନିହାତି ଆଡ଼୍ କରିବେ, ବହୁତ ବଢ଼ିଆ ଫ୍ଲେଭର୍ ଗୋଟେ ଆସିଥାଏ। ତ ପକାଇ ଟିକେ ଗୋଳାଇ ନେବା। ତ ଦେଖନ୍ତୁ, ଆମର କେତେ ବଢ଼ିଆ ପୁରା ଲୁକ୍ଟା ଦେଖନ୍ତୁ, ପୁରା ବଢ଼ିଆ ଦେଖାହେଉଛି, ପୁରା ମାଉଥ୍ ୱାଟରିଂ ଲୁକ୍। ଆଉ ତାକୁ ନିହାତି ଟ୍ରାଏ କରନ୍ତୁ ଏମିତି ଭଜାର ରେସିପି। ତ ଚାଲନ୍ତୁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ତା ସାଙ୍ଗରେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବ ଆଗକୁ ନୂଆ ଭିଡ଼ିଓରେ। Thank you.